ଉମରକୋଟ ଡାକ୍ତରଖାନାର ବିଭିନ୍ନ ସମସ୍ୟା ନେଇ ଧାରଣା। ଆଜି ଉମରକୋଟ ବିଜେପି ପକ୍ଷରୁ ଉମରକୋଟ ଡାକ୍ତରଖାନାର ଅବ୍ୟବସ୍ଥା, ଡାକ୍ତରଖାନାରେ ରକ୍ତ ଭଣ୍ଡାରର ଅଭାବ, ଡାକ୍ତର ଅଭାବ, ଟେକ୍ନିସିଆନ୍, ସୁଇପର, ନର୍ସର ଅଭାବ ଓ ଡାକ୍ତରଖାନାକୁ ସବ୍ ଡିଭିଜନର ମାନ୍ୟତା ମିଳିଛି, କିନ୍ତୁ କାଗଜ କଲମରେ ସୀମିତ। ଏସ୍ଡିଏଚ୍ର ମାନ୍ୟତା ଘୋଷଣା କଲା ପରେ ଆଜି ଯାଇ କାର୍ଯ୍ୟକାରୀ ହୋଇପାରୁନାହିଁ। ଏ ଡାକ୍ତରଖାନା ଉପରେ ଚନ୍ଦାହାଣ୍ଡି, ରାଇଘର, ଝରିଗାଁ, ଡାବୁଗାଁ ଓ ଉମରକୋଟର ଲୋକେ ନିର୍ଭର କରିଥାନ୍ତି। ସ୍ୱାସ୍ଥ୍ୟ ସେବା ନ ପାଇ ଲୋକେ ମୃତ୍ୟୁବରଣ କରୁଛନ୍ତି।
ବସିଛୁ ଯେ ଏଥିପାଇଁ ବସିଛୁ, ଗତ 13/10/2020ରେ ଆମେ 8 ଦଫା ଦାବିପତ୍ର ନେଇକିନା ଯେଉଁ ଉମରକୋଟ ହସ୍ପିଟାଲର ଯେଉଁ ଅପବ୍ୟବସ୍ଥା ଯେଉଁ ଅଛି, ସେଠି ଡାକ୍ତର ନାହାନ୍ତି, SDH ଭାବରେ ସେ ମେଡ଼ିକାଲ ଘୋଷଣା କରିବା କଥା, ଘୋଷଣା କରି ଆଜି ଯାଏଁ କାର୍ଯ୍ୟକାରୀ କରୁନାହାନ୍ତି। ଏସବୁ ଯେଉଁ ନାନା ପ୍ରକାର ସମସ୍ୟା ଅଛି, ସେ ସମସ୍ୟାକୁ ନେଇକିନା ଆମେ ଏକ ଦାବିପତ୍ର CDMଙ୍କୁ ଦେଇଥିଲୁ। ବଡ଼ ଦୁର୍ଭାଗ୍ୟର କଥା, ମୁଁ ଯେତେବେଳେ CDMକୁ ପଚାରିଲି, ହଁ କ'ଣ ଆସିଥିଲା ବୋଧେ ସେ କ'ଣ ଦାବିପତ୍ର, ମୁଁ ଦେଖିନାହିଁ, କିଛି କରିନାହିଁ। ଆମେ 15 ଦିନ ସମୟ ଦେଇଥିଲୁ ଯେ 15 ଦିନ ଭିତରେ ଯେଉଁ ଆମର ଦାବି ଗୁଡ଼ାକ ଅଛି, ସେ ଦାବି ଗୁଡ଼ାକ ଫୁଲଫିଲ୍ କରିବା ଆବଶ୍ୟକତା ଅଛି। ଆପଣମାନେ ସମସ୍ତେ ଜାଣନ୍ତି, ଉମରକୋଟ ହସ୍ପିଟାଲ ଗୋଟେ ରେଫେରାଲ ହସ୍ପିଟାଲ ଭାବରେ କାର୍ଯ୍ୟ କରୁଛି। ଏ ହସ୍ପିଟାଲ ଉପରେ ବିଶେଷ କରି ଚନ୍ଦାହାଣ୍ଡି ବ୍ଲକ, ଝରିଗାଁ ବ୍ଲକ, ରାଇଘର ବ୍ଲକ, ଉମରକୋଟ ବ୍ଲକ, ଡାବୁଗାଁ ବ୍ଲକ, ଏମିତି 5 ଗୋଟି ବ୍ଲକର ଲୋକ ଉମରକୋଟ ହସ୍ପିଟାଲ ଉପରେ ଡିପେଣ୍ଡ କରନ୍ତି। ବଡ଼ ଦୁର୍ଭାଗ୍ୟ, ଏ ହସ୍ପିଟାଲକୁ ସରକାର କେବଳ ଭୋଟ ନେବା ଉଦ୍ଦେଶ୍ୟରେ SDH ଘୋଷଣା କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନାହିଁ। ଏ ବିଷୟକୁ ଆମେ ବିଧାନସଭାରେ ବାରମ୍ବାର ଉପସ୍ଥାପନ କରୁଛୁ, କିନ୍ତୁ ସରକାରର ନିଦ ଆଉ ଭାଙ୍ଗୁନାହିଁ। ସରକାର ଆଜି ଅନେକ ଲୋକ ଯାହାକି ସ୍ୱାସ୍ଥ୍ୟ ସେବା ପାଇ ନପାରି ଆଜି ମୃତ୍ୟୁବରଣ କରୁଛନ୍ତି। ଏଥିପାଇଁ ସରକାରର ବିଲକୁଲ ନିଘା ନାହିଁ। ସରକାର କିଛି ବି ସ୍ୱାସ୍ଥ୍ୟ ବ୍ୟବସ୍ଥା ଉନ୍ନତି ଆଣିବା ପାଇଁ ପ୍ରୟାସ କରାଯାଉ ନାହିଁ। ଆଜି ଏଠି 12 ଜଣ ଡାକ୍ତରର ଆବଶ୍ୟକ ଅଛି, ସ୍ୟାଙ୍କସନ ପୋଷ୍ଟ 12 ଜଣ ଡାକ୍ତର ପାଇଁ ଅଛି, କିନ୍ତୁ ମାତ୍ର 4 ଜଣ ଡାକ୍ତର ଅଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଜିଲ୍ଲାରେ 296 ଡାକ୍ତରରୁ ମାତ୍ର 98 ଡାକ୍ତର ଅଛନ୍ତି। କେମିତି ସ୍ୱାସ୍ଥ୍ୟ ସେବା ଚାଲିବ, ଆପଣମାନେ କୁହନ୍ତୁ। ଏ ସମୟରେ ନର୍ସ ନାହାନ୍ତି, ଟେକ୍ନିସିଆନ ନାହାନ୍ତି କି ଏଠି ସୁଇପର ନାହାନ୍ତି। ମୁଁ ଗନା ହସ୍ପିଟାଲରେ ବି ଗସ୍ତ କରିଥିଲି, ସେଠି କହିଲେ ଆମେ ଏମିତି ଅବସ୍ଥାରେ ବସି, ଏଠି ସୁଇପର ନାହାନ୍ତି। ହସ୍ପିଟାଲ ଯେମିତି ରହିବା କଥା ହସ୍ପିଟାଲ ସେମିତି ରହୁନାହିଁ। ଏ ପ୍ରକାର ଅବବ୍ୟବସ୍ଥାରେ ଚାଲିଛି। ତ ଆମେ କିଛି ଯେଉଁ ଡିମାଣ୍ଡ ଦେଇଥିଲୁ, ସେ ଡିମାଣ୍ଡକୁ ଯେହେତୁ ଫୁଲଫିଲ୍ ହେଉନାହିଁ, ତା ପାଇଁ ଜିଲ୍ଲା ପ୍ରଶାସନ ହଉ କି ରାଜ୍ୟ ସରକାର ହଉ, କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ସେଇଥିପାଇଁ ଆମେ ଆଜି ଏ ଦାବି ଫୁଲଫିଲ୍ କରିବା ପାଇଁ ଯେଉଁ ଆମର ଯେଉଁ ଦାବି ଅଛି, SDH ଯେଉଁ ମେଡ଼ିକାଲ ଭାବରେ ତାକୁ କାର୍ଯ୍ୟକାରୀ କରନ୍ତୁ। ଆଉ MCH ଯେଉଁ ବିଲ୍ଡିଂ ବି ମନ୍ତ୍ରୀ ଆସିଲେ, ଉଦ୍ଘାଟନ କଲେ 2017 ମସିହାରେ, କିନ୍ତୁ ଆଜି 2018 ମସିହାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ MCH building ହେଇପାରୁନାହିଁ। ଇଏ ବଡ଼ ଦୁର୍ଭାଗ୍ୟର କଥା। ଆଜି ଦେଖନ୍ତୁ, ଇଏ ବିଶେଷ କରି ଉମରକୋଟ ସହରାଞ୍ଚଳରେ ଏ ଅଞ୍ଚଳର ଅନେକ ଯେଉଁ କରୋନା ରୋଗୀ, ଆଜି ସେମାନଙ୍କୁ ଠିକ୍ ସମୟରେ ଆମ୍ବୁଲାନ୍ସ ମିଳିଲା ନାହିଁ, ସେଠି ଭେଣ୍ଟିଲେଟର୍ସର ବ୍ୟବସ୍ଥା ନାହିଁ। ଏଠି କୋଭିଡ ଯେଉଁ କେୟାର ସେଣ୍ଟର ଅଛି, ତାହିଁରେ ଭେଣ୍ଟିଲେଟର ନାହିଁ, ଟେକ୍ନିସିଆନ ନାହିଁ। ଯଦି ଭେଣ୍ଟିଲେଟର ଅଛି, ଭେଣ୍ଟିଲେଟର ପରିଚାଳନା ପାଇଁ ଟେକ୍ନିସିଆନ ନାହିଁ। ଏ ପ୍ରକାର ପରିସ୍ଥିତିରେ ଅନେକ ଲୋକଙ୍କର ଜୀବନ ଗଲା। ଆମେ ଆଉ କେତେ ଦିନ ଦେଖିବୁ? ଯେତେବେଳେ ଅନେକ ଲୋକ ଏବେ ମୃତ୍ୟୁବରଣ କରୁଛନ୍ତି, ଆଉ ସହ୍ୟ କରିହେବ ନାହିଁ। ସରକାର ଯଦି ଏଥିପାଇଁ ଶୀଘ୍ର ଯଦି ତାର ବ୍ୟବସ୍ଥା କରନ୍ତି ନାହିଁ, ତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆଜିଠାରୁ ଆରମ୍ଭ କରିଛି, ଆଗାମୀ ଦିନରେ ସବୁ ଶାସନ କଳକୁ ବି ବନ୍ଦ କରିବା ପାଇଁ ବାଧ୍ୟ ହେବ, ରାଜରାସ୍ତାକୁ ଓହ୍ଲାଇବ। ଆକୁ ନେଇକିନା ଆନ୍ଦୋଳନ ଜୋରଦାର ଭାରତୀୟ ଜନତା ପାର୍ଟି କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେହେତୁ ଏ ଅଞ୍ଚଳର ଲୋକଙ୍କର ଜୀବନ ପ୍ରତି ଯେଉଁ ବିପଦ ରହିଛି, ଏ ଅଞ୍ଚଳର ଲୋକ କେମିତି ସ୍ୱାସ୍ଥ୍ୟ ସେବା ଠିକ ଭାବରେ ପାଇପାରିବେ, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ଅଣ୍ଟା ଭିଡ଼ିଛି। ଭାରତୀୟ ଜନତା ପାର୍ଟି ଜନସାଧାରଣଙ୍କର ଠିକ ନ୍ୟାୟ ଦେବା ପାଇଁ ବୋଲିକିନା ଏ ଅଞ୍ଚଳକୁ ସବୁବେଳେ ଯେଉଁ ଅବହେଳା କରାହେଉଛି, ଆଗାମୀ ଦିନରେ ଏ ଅଞ୍ଚଳ ଯେମିତି ସରକାର ଅବହେଳା କରିବେ ନାହିଁ, ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମର ଜାରି ରହିବ। ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଆମେ ଯୋଜନା କରିଛୁ। ଯଦି ଆମକୁ ଠିକ ପ୍ରତିଶ୍ରୁତି ମିଳିବ, ଯଦି ସରକାର ଠିକ ସମୟରେ ଯଦି ସବୁ ଆମର ଦାବି ଗୁଡ଼ାକୁ ପୂରଣ କରିବେ, ତେବେ ଯାଇ ଆମେ ଏ ଆମର ଯେଉଁ ପ୍ରତୀକ ଯେଉଁ ଧାରଣା ଅଛି, ଯେଉଁ ଅନଶନ ଅଛି, ଆମେ ତାକୁ ଭାଙ୍ଗିବୁ, ନଚେତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆକୁ ଆମେ ଚାଲୁ ରଖିବୁ।
ସାର୍, ବୁଲୁଥିଲେ ଆପଣ ଏପଟେ ଆଜି ଧାରଣାରେ ବସିଛନ୍ତି, ତାକୁ ନେଇ କ'ଣ କହିବେ ସାର୍?
ଦେଖନ୍ତୁ, ଆମେ ଜିଲ୍ଲାପାଳଙ୍କୁ ଆମେ ଯେତେବେଳେ ଆମେ ଦାବିପତ୍ର ଦେଇଛୁ, ଆମେ କହିଥିଲୁ 15 ଦିନ, 15 ଦିନ ପୂରିବା ପରେ ଯଦି କୌଣସି ଆକ୍ସନ୍ ନିଅନ୍ତି, 15 ଦିନରୁ ବହୁତ ଗଲାଣି, ସେ ପର୍ଯ୍ୟନ୍ତ କିଛି ନ ଦେଲା ପରେ ଆମେ କଲେକ୍ଟରଙ୍କୁ ଲେଖିତ ଦେଲୁ ଯେ ଆମେ ଉମରକୋଟରେ ଆମେ ଧାରଣାରେ ବସିଛୁ। ଏ କଥା ଶୁଣି ମାନ୍ୟବର ସାଂସଦ ମହାଶୟ ମୋତେ ଲାଗୁଛି କାଲି ଆସିଛନ୍ତି, ବିଲକୁଲ ଏ ଉପରେ ତାଙ୍କର ତତ୍ପରତା ବି ନାହିଁ। ମୁଁ ଜିଲ୍ଲା ମିଟିଂରେ ବି ଏ ବିଷୟରେ ପୁରା ଜିଲ୍ଲା ମିଟିଂରେ ବି ମୁଁ ପଚାରିଛି, କିନ୍ତୁ କେହି ବି ତାର ନାଇଁ କି ଠିକ ଆନ୍ସର ହିଁ ଦେଇପାରୁନଥିଲେ। କୋଉଠି ଫାଇଲ ଅଛି, କ'ଣ ହବ, କେବେ ହବ ବ୍ଲଡ ବ୍ୟାଙ୍କ, ଏ କଥା କେବେ ବି ନାଇଁ କି ଠିକ ଆନ୍ସର ନାଇଁ ଜିଲ୍ଲା ପରିଷଦ ମିଟିଂରେ ମିଳିନାହିଁ। ପରବର୍ତ୍ତୀ ସମୟରେ ମୁଁ ଭୁବନେଶ୍ୱର ଗଲା ପରେ ସେକ୍ରେଟାରିଏଟ୍ରେ ଯେଉଁ ସ୍ୱାସ୍ଥ୍ୟ ବିଭାଗରେ ମୁଁ ବୁଲିଛି, ଫାଇଲ ଖୋଜି ବୁଲିଛି, ଫାଇଲ ମିଳିଲା ନାହିଁ। ଖୋଜିଲେ ସେଠି ମିଳିଲା ନାହିଁ। ତାପରେ କହିଲେ ଓଏମସିକୁ ଯାଇଥାଇପାରେ। ମୁଁ ଓଏମସିରେ ଗଲି, ଫାଇଲ କାଢ଼ିଲି, ସେଠି ଦେଖିଲି କ'ଣ ଅଛି ନ ଅଛି। ଏଟା ଦ୍ୱିତୀୟ ଥର ଏବେ ବି ଯେଉଁ ସେସନ୍ ଚାଲିଲା, ପୁନର୍ବାର ମୁଁ ଓଏମସିରେ ଯାଇକିନା ଫାଇଲ କାଢ଼ିଛି। ଏଠରୁ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର କ୍ଲାରିଫିକେସନ ଯାଇନାହିଁ। ସେମାନେ କହିଲେ ଯଦି କ୍ଲାରିଫିକେସନ ଯଦି ଯିବ, ନବରଙ୍ଗପୁର ସିଡିଏମ୍ଓ ଯଦି କ୍ଲାରିଫିକେସନ ଦେବେ, ତ ଆମେ ଯେଉଁ ଜିନିଷ ଗୁଡ଼ାକ, ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଅଛି ବ୍ଲଡ ବ୍ୟାଙ୍କ ପାଇଁ, ଆମେ ତାଙ୍କୁ ୱିଥିନ୍ 2 ମନ୍ଥସ୍ ଭିତରେ, 2 ମାସ ଭିତରେ ଆମେ ତାକୁ ସବୁ ଆମେ ପଠେଇବୁ, ଏ କଥା କହିଲେ। କିନ୍ତୁ କେବେ ବି ସାଂସଦ ମହାଶୟ ତାକୁ ଫଲୋଅପ୍ କରିନାହାନ୍ତି। ମୁଁ ନିଜେ ଫଲୋଅପ୍ କରିଛି, ଦି ଦି ଥର ଯାଇଛି, ବାର ବାର ଏଥିପ୍ରତି ଲାଗିଛି। ତାପରେ ଯେଉଁଦିନ ମୁଁ ଫେରିଛି, ଭୁବନେଶ୍ୱରରୁ ଫେରିଛି, ମୁଁ ପୂର୍ବତନ ସାଂସଦ ପରଶୁରାମ ମାଝୀ ସହିତ ସିଡିଏମ୍ଓ ପାଖରେ ଗଲୁ। ସିଡିଏମ୍ଓଙ୍କୁ କହିଲୁ, ଆପଣ ଚିଠି କ୍ଲାରିଫିକେସନ ଦିଅନ୍ତୁ। ସିଡିଏମ୍ଓ କହିଲେ ଆମର ସବୁ ଠିକ୍ ଅଛି, ଠିକ୍ ଅଛି, କ୍ଲାରିଫିକେସନ ଦିଅନ୍ତୁ। କିନ୍ତୁ ମୁଁ ଯେଉଁଟା ଜେନେରାଲ ମ୍ୟାନେଜର ଅଛନ୍ତି ଓଏମସିର, ତାଙ୍କୁ ପୁନର୍ବାର ପଚାରିଲି, କିନ୍ତୁ ସିଡିଏମ୍ଓ ମହାଶୟ କୌଣସି ପ୍ରକାର କ୍ଲାରିଫିକେସନ ପଠାଇ ନାହାନ୍ତି। ଯଦି ଏମାନେ କ୍ଲାରିଫିକେସନ ଯଦି ଆଜି ପଠାଇଥାନ୍ତେ, ହୁଏତ ସେଠୁ ଶୀଘ୍ର ଇନଷ୍ଟ୍ରୁମେଣ୍ଟ ଆସିଥାନ୍ତା, ଆଉ ପରବର୍ତ୍ତୀ ଯେଉଁ ବ୍ଲଡ ବ୍ୟାଙ୍କ ପାଇଁ ଯେଉଁ ପାରାପାନିଆ ଅଛି, ଯାହା ଯାହା ଅଛି କରିବା କଥା, ସେ ଜିନିଷ ନେଇକି ଆଗକୁ ବଢ଼ିଥାନ୍ତା। କିନ୍ତୁ ଏଥିପ୍ରତି କେହି ବି ଧ୍ୟାନ ଦେଉନାହାନ୍ତି। ଏଠି ରକ୍ତହୀନତାର ଶିକାର ହେଉଛନ୍ତି ଅନେକ ଡେଲିଭରି ମା ମାନେ, ସେମାନେ ବି ମୃତ୍ୟୁବରଣ କରୁଛନ୍ତି, ଅନେକ ଛୁଆ ମରିଯାଉଛି, ବହୁତ ଦୂରକୁ ଯିବାକୁ ପଡ଼ୁଛି ବ୍ଲଡ ପାଇଁ ବୋଲିକିନା। ତେଣୁ ଅତି ଶୀଘ୍ର ବ୍ଲଡ ବ୍ୟାଙ୍କ କରନ୍ତୁ। ଏ କେବଳ ମାତ୍ର ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବାକୁ ଯାଉଛି, ତା ପାଇଁ ସେ କାଲି ସାଂସଦ, ଏତେ ଦିନ ଯାଏଁ ସାଂସଦ କେବେ ଆସିଲେ ନାହିଁ, ଦେଖିଲେ ନାହିଁ, ଆଜି ଯାଇକିନା ଏ ଯେଉଁ ଅପବ୍ୟବସ୍ଥା ଅଛି, ଆଜି ସାଂସଦ ଯାଇକିନା ବୁଲିକିନା ଆସୁଛନ୍ତି।
ଆପଣ ଧାରଣା କେତେ ଦିନ ବସିବେ, କ'ଣ?
ଆମେ ଧାରଣା ଯେତେବେଳେ ପର୍ଯ୍ୟନ୍ତ ଆମ ଦାବି ଫୁଲଫିଲ୍ ହଉନାହିଁ, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ, ଏ ଚିନ୍ତା କରୁଛୁ। ଧନ୍ୟବାଦ।
ରାଜ୍ୟ ସରକାର ଯେତେଦିନ ପର୍ଯ୍ୟନ୍ତ ଦାବି ପୂରଣ କରିବେ ନାହିଁ, ସେତେଦିନ ପର୍ଯ୍ୟନ୍ତ ପ୍ରତୀକ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ପ୍ରତୀକ ଧାରଣାରେ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ଜିଲ୍ଲା ସଭାପତି ଶ୍ରୀ ରମେଶ ସାହୁ, ଗୌରୀଶଙ୍କର ମାଝୀ, ପୂର୍ବତନ ସାଂସଦ ଶ୍ରୀ ପରଶୁରାମ ମାଝୀ, ଗୁରୁମା ରାଓ, ସୁରେଶ କୁମାର ଆଚାର୍ଯ୍ୟ, ପ୍ରଦୀପ କୁମାର ସାହୁ, ମିଲୁ ପଣ୍ଡା, ଯୁବ ସଭାପତି ଆଶିଷ ରାଓ ଓ ସତ୍ୟ ବେହେରାଙ୍କ ସହ ବହୁ କର୍ମୀ ରହି ପ୍ରତୀକ ଧାରଣାରେ ବସିଥିଲେ। ଉମରକୋଟରୁ କୁନାସାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।